ଅନୁଗୋଳ ଜିଲ୍ଲାର ସମାଜସେବୀ, ବିଶ୍ୱପ୍ରେମୀ ତଥା ବରିଷ୍ଠ ଗାୟତ୍ରୀ ସାଧକଙ୍କ ଶେଷ ନିଶ୍ୱାସ ତ୍ୟାଗ। ଅନୁଗୋଳ ଜିଲ୍ଲା ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଫ୍ସିଆଇ ସ୍ଥିତ ଲକ୍ଷ୍ମୀ ବଜାର ଅଞ୍ଚଳର ବିଶ୍ୱପ୍ରେମୀ, ସମାଜସେବୀ ତଥା ବରିଷ୍ଠ ଗାୟତ୍ରୀ ସାଧକ ଖଗେଶ୍ୱର ସାହୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଖଗେଶ୍ୱର ସାହୁ ଭାରତୀୟ ଆକାଶ ବାହିନୀର ଜଣେ ଅବସରପ୍ରାପ୍ତ କର୍ମଚାରୀ ଥିଲେ। କାର୍ଯ୍ୟକାଳ ସମୟରେ ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କଠାରୁ ସେ 10ଟି ମେଡାଲ ପ୍ରାପ୍ତ କରିଛନ୍ତି। ଖଗେଶ୍ୱର ସାହୁ କାର୍ଯ୍ୟରୁ ଅବସର ନେବା ପରେ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିଲେ ଏବଂ ଏହା ସହିତ ସମଗ୍ର ଦେଶରୁ ଦୁର୍ନୀତି ନିବାରଣ, ଦେଶରେ ଶାନ୍ତି ପ୍ରତିଷ୍ଠା ସହିତ ଗରିବ ଲୋକମାନେ ଯେପରି ଉଚିତ ନ୍ୟାୟ ପାଇପାରିବେ, ଏହି ସବୁ ବିଷୟରେ ଉଚିତ ପଦକ୍ଷେପ ନେବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ଚିଠି ଲେଖି ବାରମ୍ବାର ନିବେଦନ କରୁଥିଲେ। ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଦେଶର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ସବୁ କେନ୍ଦ୍ରମନ୍ତ୍ରୀଙ୍କ ନିକଟକୁ ଚିଠି ମାଧ୍ୟମରେ ପ୍ରାର୍ଥନା କରିଥିଲେ। ଏହା ସହିତ ଗାୟତ୍ରୀ ମନ୍ତ୍ରର ଉପାସନା ଦ୍ୱାରା ମାନବ ମଧ୍ୟରେ ଦେବତ୍ୱ ଜାଗରଣ ତଥା ଧରାପୃଷ୍ଠରେ ସ୍ୱର୍ଗର ଅବତରଣ ପାଇଁ ସଦାସର୍ବଦା ଈଶ୍ୱରୀୟ ଆରାଧନାରେ ନିଜକୁ ସମର୍ପିତ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି କି ଖଗେଶ୍ୱର ସାହୁ ସନ୍ଧ୍ୟା ସମୟରେ ସତ୍ସଙ୍ଗ ଏବଂ ମନ୍ତ୍ର ଜପ କରୁଥିବା ସମୟରେ ପରଲୋକ ଗମନ କରିଥିଲେ। ଖଗେଶ୍ୱର ସାହୁଙ୍କ ମୃତ୍ୟୁର ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ଖଗେଶ୍ୱରଙ୍କ ମୃତ୍ୟୁ ଶରୀରକୁ ବୈଦିକ ରୀତିରେ ପୂଜାର୍ଚ୍ଚନା ସହ ଏକ ବିରାଟ ଶୋଭାଯାତ୍ରା କରି ଅନୁଗୁଳ ଜିଲ୍ଲାର ମୁକ୍ତିପଥଠାରେ ଅଗ୍ନିହ୍ରଦ ମାଧ୍ୟମରେ ଶେଷକ୍ରିୟା କରାଯାଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।